ରାସ୍ତାରେ ଉଡ଼ିଲା ପୁଳା ପୁଳା ଟଙ୍କା। ବ୍ରିଜ୍ ଉପରୁ ହେଲା ଟଙ୍କା ବର୍ଷା। ଯିଏ ପାଇଲା ସିଏ ନେଲା। ଟଙ୍କା ପାଇଁ ଜାମ୍ ହେଲା ଟ୍ରାଫିକ୍। ନୋଟ୍ ଫୋପାଡ଼ୁଥିବା ଯୁବକଙ୍କୁ ଦେଖି ଆବାକ ହେଲେ ଲୋକେ। ଇଏ ଥିଲା ଦିନ ଦ୍ୱିପହରର ଘଟଣା। ଠିକ୍ ଏତିକି ବେଳେ ଓଭରବ୍ରିଜ୍ ଉପରୁ ବର୍ଷିଥିଲା ଟଙ୍କା ନୋଟ୍। ଯିଏ ଦେଖିଲା ସିଏ ଉଠେଇଲା ଟଙ୍କା। ଟଙ୍କା ବର୍ଷାରେ ରାସ୍ତାଘାଟ ଜାମ୍। ଗାଡ଼ି ରଖି ଟଙ୍କା ଗୋଟେଇଲେ ଲୋକେ। ଜାମ୍ ଦେଖି ଛାନିଆ ହେଲା ଟ୍ରାଫିକ୍ ପୋଲିସ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଜଣେ ବ୍ୟକ୍ତି ବ୍ରିଜ୍ ଉପରେ ଗାଡ଼ି ରଖି ଏକ ବ୍ୟାଗରେ ହାତ ପୁରାଇ ପୁଳା ପୁଳା ଟଙ୍କା ଫୋପାଡ଼ିବାରେ ଲାଗିଛନ୍ତି। ହାତକୁ ଯେତେ ମିଳିଲା ସେତେ ଫୋପାଡ଼ିଲେ। ଟଙ୍କା ଫୋପାଡ଼ିବା ତ ଏବେ ଦେଖିଲେ, ଏବେ ବ୍ୟକ୍ତି ଜଣଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ପିନ୍ଧିଛନ୍ତି ସୁଟ୍ ବ୍ଲେଜର ଆଉ ବେକରେ ଗଳାଇଛନ୍ତି ଏକ ବଡ଼ କାନ୍ଥ ଘଣ୍ଟା। ଏଥିସହିତ ଟଙ୍କା ବ୍ୟାଗ୍ ଧରି ବ୍ରିଜ୍ ପାଖକୁ ଯାଉଛନ୍ତି। ତେବେ ହଠାତ୍ ବ୍ୟକ୍ତି ଜଣଙ୍କ ବ୍ୟାଗରୁ ଟଙ୍କା କାଢ଼ି ଫୋପାଡ଼ିବାରେ ଲାଗିଥିଲେ। ବ୍ରିଜ୍ ଉପରେ ଯାଉଥିବା ଗାଡ଼ି ଚାଳକମାନେ ଏ ବ୍ୟକ୍ତିକୁ ଟଙ୍କା ମାଗିଥିଲେ। ସେ ଲୋକମାନଙ୍କୁ ଟଙ୍କା ନ ଦେଇ ବ୍ରିଜ୍ ତଳକୁ ଫୋପାଡ଼ିଥିଲେ। ଆପଣ ଜାଣିଲେ ଚକିତ ହେବେ ଯେ ସେ ବ୍ୟକ୍ତି ଜଣକ ଫୋପାଡ଼ିଥିବା ଟଙ୍କା ହେଉଛି ସବୁ 10 ଟଙ୍କିଆ ନୋଟ୍, ଯାହା ପାଖାପାଖି 3000 ଟଙ୍କା ହେବ। ବାଙ୍ଗାଲୋରର ଏ କାର ମାର୍କେଟର ଦୃଶ୍ୟ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ଯିଏ ଭିଡ଼ିଓ ଦେଖୁଛି ସିଏ ଏବେ ଚକିତ ହୋଇଯାଉଛି। ଅପରପଟରେ ବ୍ୟକ୍ତି ଜଣକ କିଏ ବୋଲି ଜଣାପଡ଼ିନଥିଲା। ଏବେ ବାଙ୍ଗାଲୋର ପୋଲିସ ଏହାକୁ ତଦନ୍ତ କରି ଏକ କେସ୍ ରୁଜୁ କରିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏଭଳି ଘଟଣା ଆପଣମାନେ କେବେ ଦେଖିନଥିବେ। ଏ ଲୋକଟି କିଏ, ୟା ଘର କେଉଁଠି, ଏଭଳି ଟଙ୍କା ରାସ୍ତାରେ ଫୋପାଡ଼ୁଛି କ'ଣ ପାଇଁ, ବାଙ୍ଗାଲୋର ପୋଲିସ ଏହାର ଛାନଭିନ କରୁଛି।